ମୋଦିଙ୍କ ବଡ଼ ବୟାନ।
तमिलनाडु चली गई है।
ତାମିଲନାଡୁ ପଳାଇଛି ରତ୍ନଭଣ୍ଡାର ଚାବି, ଦୋଷୀଙ୍କୁ କ୍ଷମା କରାଯିବନି।
ये तमिलनाडु कौन ले गया है? कौन ले गया है?
ଯେଉଁ ଚାବିକୁ ନେଇ ରାଜ୍ୟ ଉଠୁଛି ପଡୁଛି, ସେଇ ଚାବି କୁଆଡ଼େ ତାମିଲନାଡୁ ପଳାଇଛି। ଗତକାଲି କଟକ ସଭାରେ ପିଏମ୍ ମୋଦି କହିଛନ୍ତି, ରତ୍ନଭଣ୍ଡାର ଚାବିକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର। ହେଲେ ଚାବି ଏଠାରେ ନୁହେଁ, ତାମିଲନାଡୁ ପଳାଇଛି ବୋଲି ଲୋକେ କହିଲେଣି। ହେଲେ ସେ ଚାବି ପୁରୀରୁ ତାମିଲନାଡୁ କିଏ ନେଇଗଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋଦି। ଶ୍ରୀମନ୍ଦିରରେ ରହିବା ବଦଳରେ ଚାବି ତାମିଲନାଡୁ ଗଲା କେମିତି? ରତ୍ନ ଲୁଟିବା ପଛରେ ମାଷ୍ଟର ମାଇଣ୍ଡ କିଏ? ଅନୁଗୁଳରେ ଓଡ଼ିଶା ବର୍ବାଦ ପଛରେ ବିଜେଡି ଅଛି କହିଲେ, କଟକରେ ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି ମନ୍ତବ୍ୟ ଦେଲେ।
ये श्री रत्न भंडार की चाबी तमिलनाडु चली गई है कहते हैं।
ଓଡ଼ିଶା ଗସ୍ତରେ ଥିବାବେଳେ ରାଜ୍ୟ ସରକାରଙ୍କୁ ଏମିତି ଶାଣିତ ଆକ୍ରମଣକୁ ନେଇ ରାଜନୈତିକ ମହଲରେ କମ୍ପନ। ଖାଲି ଚର୍ଚ୍ଚା ହେଉଛି ତାହା ନୁହେଁ, ଚାବି କାହିଁକି ତାମିଲନାଡୁ ପଳାଇଗଲା ସେ ନେଇ ବି ପ୍ରଶ୍ନ କରାଗଲା।
बीजेडी सरकार को उड़ीसा की धरोहर की कोई चिंता नहीं है। अभी किसने भेजी है भाई तमिलनाडु? ये तमिलनाडु कौन ले गया है? कौन ले गया है? ऐसे लोगों को माफ करोगे क्या? जिस तरह श्री रत्न भंडार की चाबी खो गई और फिर जांच रिपोर्ट को दबा दिया गया।
ପ୍ରତି ସଭାରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି ମୋଦି। ମୋଦିଙ୍କ ଆକ୍ରମଣ, ବିଜେଡି ନେତାଙ୍କ ଛତ୍ରଭଙ୍ଗ।
ये श्री
ଯେତେଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ପ୍ରସଙ୍ଗ ଉଠାଉଛନ୍ତି। ଏଇ ଯେମିତି ଶ୍ରୀମନ୍ଦିର ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ଥିବାରୁ ରତ୍ନଭଣ୍ଡାର ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି ପିଏମ୍। ଗତଥର ଓଡ଼ିଶା ଆସିବା ବେଳେ ମଧ୍ୟ ଏହି ପ୍ରସଙ୍ଗ ଉପରେ ଆଲୋକପାତ କରିବା ସହ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ଆଜି ବି ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
उड़ीसा में भाजपा सरकार बनते ही दूध का दूध पानी का पानी हो जाएगा।
ନିର୍ବାଚନୀ ସଭାରେ ପହଞ୍ଚୁ ପହଞ୍ଚୁ ରାଜ୍ୟ ସରକାରଙ୍କ ଉପରେ ହମଲା କରିଥିଲେ ମୋଦି। କହିଥିଲେ, ବିକାଶ ପାଇଁ ନବୀନ ସରକାରକୁ ବଦଳାଇବାକୁ ପଡ଼ିବ। କାରଣ ପୂର୍ବରୁ ବି ମୋଦି କହିଥିଲେ, ଜୁନ୍ 4 ହେଉଛି ବିଜେଡିର ଏକ୍ସପାୟରି ଡେଟ୍। ବାସ୍, ମୋଦିଙ୍କ ଏହି ରଣହୁଙ୍କାର ପରେ ଏବେ ଥରହର ହେଲାଣି ବିଜେଡି ଶିବିର। ଖାଲି ଥରହର ହେଉଛି ତା ନୁହେଁ, ବରଂ କେମିତି ବିରୋଧୀ ଦଳ ମାନ୍ୟତା ପାଇବ ସେ ନେଇ କସରତ କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।